ଆଉ ଯେତେବେଳେ ତୁ ସ୍ୱାମୀ ମାନିନୁ, ତାଙ୍କର କୌଣସି ଜିନିଷ ଉପରେ ତୋର ଅଧିକାର ନାହିଁ।
ମୁଁ ଜାଣିଛି ଇତି, ତୁ ଏସବୁ କାହିଁକି କରୁଛୁ। କାହିଁକି ନା ମୁଁ ତତେ ଚ୍ୟାଲେଞ୍ଜ କରିଥିଲି ନା କି ମୁଁ ଆରବକୁ ତୋଠାରୁ ଛଡ଼େଇ ନେବି। ମୁଁ ଯେମିତି ଆରବକୁ ତୋଠାରୁ ଛଡ଼େଇ ନେଇ ନପାରେ, ସେଇଥିପାଇଁ ତୁ ମୋତେ ତୋ ଆଗରେ ଦୁର୍ବଳ କରିଦେବାକୁ ଚାହୁଁଛୁ। ତୁ ଜାଣି ଜାଣି ଏସବୁ କରୁଛୁ, ଯେମିତି ମୁଁ ପଛଘୁଞ୍ଚା ଦେବି ଆଉ ତାପରେ ଆରବଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯିବି।
ଆରବକୁ ତ ତୁ ଏମିତିରେ ବି ମୋଠୁ ଛଡ଼େଇ ନେଇ ପାରିବୁନି। ଆରବକୁ କଣ୍ଢେଇ ନୁହନ୍ତି, ସେ ମୋ ସ୍ୱାମୀ, ମୋ ପ୍ରେମ, ମୋ ସିନ୍ଦୁର, ଆଉ ତାଙ୍କ ଉପରେ କେବଳ ମୋର ଅଧିକାର। ଅଗ୍ନିକୁ ସାକ୍ଷୀ ରଖି, ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତାଙ୍କୁ ବାହା ହେଇଛି। ଆଉ ରହିଲା ଦୁର୍ବଳ କରିବା କଥା, ଆରେ ତୁ ତ ଏମିତିରେ ବି ଦୁର୍ବଳ। ଏ ଘରେ ଆଉ ପରିବାରରେ ତୋ ସାଥିରେ ଛିଡ଼ା ହେବାକୁ କେହି ନାହାନ୍ତି। ଆଉ ଯୋଉ ଜଣକ ଥିଲେ ସେ ବି ଯାଇସାରିଛନ୍ତି, ଯାହାଙ୍କ ମୂଲ୍ୟ ସେ ବଞ୍ଚିଥାଉ ଥାଉ ତ ବୁଝିଲୁନି କି ବୁଝିବାକୁ ଚେଷ୍ଟା ବି କଲୁନି। ତୋ ସାଥିରେ ଆଜି ଯାହା ବି ହେଇଛି ନା, ପୁରାପୁରି ଠିକ୍ ହେଇଛି, ଆଉ ତୁ ସେୟା ହିଁ ଡିଜର୍ଭ କରୁ। ଆଉ ମୁଁ ଏଇଟା ବି ଜାଣିଛି କି ମୁଁ ଯାହା କରୁଛି ଏକଦମ ଠିକ୍ କରୁଛି, ଆଉ ମୁଁ ପଛକୁ ହଟିବିନି।
ବାସ୍ ଗୋଟାଏ ଥର ମୁଁ ମାତ ଖାଇଯାଇଛି। ଏକା ମାଘରେ ଶୀତ ଯାଏନି। ଆଗକୁ ଏମିତି ବହୁତ ସୁଯୋଗ ଆସିବ, ଆଉ ତୁ ଦେଖିବୁ, ଯୋଉଦିନ ମୁଁ ଆରବକୁ ପାଇଯିବି ନା, ସେଇଦିନ ଆରବଙ୍କ ସହ ଏ ଘରର ଗୋଟି ଗୋଟି କରି ସବୁ ଜିନିଷ କେବଳ ମୋର ହେଇଯିବ, ଆଉ ସବୁ ଜିନିଷ ଉପରେ କେବଳ ମୋର ହକ୍ ରହିବ। ଆଉ ସେତେବେଳେ ମୁଁ ନୁହଁ, ତୁ ମୋ ସାମ୍ନାରେ ଦୁର୍ବଳ ହେଇକି ଛିଡ଼ା ହେଇଥିବୁ।
ତୋ ସ୍ୱପ୍ନ ନା ସ୍ୱପ୍ନ ହେଇ ରହିଯିବ ଉର୍ବି।
ଯୋଉଦିନ ମୋତେ ମୌକା ମିଳିବ, ସେଇଦିନ ମୁଁ ତୋ ଜୀବନକୁ ପୁରା ଓଲଟେଇକି ରଖିଦେବି, ଆଉ ତାପରେ ସେଇଦିନ ତୁ ତୋ କଲା କର୍ମକୁ ନେଇ ବହୁତ ଅଫସୋସ କରିବୁ।
ଯେତେ ଜଲ୍ଦି ତୁ ନିଦରୁ ଉଠିଯିବୁ ତୋ ପାଇଁ ସେତେ ଭଲ ହବ। ମୁଁ ତୋ ଭଉଣୀ, ସେଥିପାଇଁ ତତେ ବୁଝଉଛି। ଯଦି ବୁଝିପାରିବୁ ଠିକ୍, ନହେଲେ ତୋର ଖରାପ ପ୍ରକୃତିର ଫଳ ଭୋଗିବାକୁ ପ୍ରସ୍ତୁତ ହେଇ ରହ, ପ୍ରସ୍ତୁତ ହେଇ ରହ, ପ୍ରସ୍ତୁତ ହେଇ ରହ।
ଫଳ ତ ତୁ ଭୋଗିବୁ ଇତି, ସେଇଟା ବି ଖୁବ୍ ଜଲ୍ଦି।
ପିଇଦେଲେ। ଦିଅନ୍ତୁ, ମୁଁ ଆପଣଙ୍କୁ ହେଲ୍ପ କରିଦେଉଛି, ଦିଅନ୍ତୁ।
ଜଣେ ବିଧବା ମୋ ଝିଅ ବାହାଘରରେ ଆସିବା ମୋ ପରିବାର ଲୋକଙ୍କୁ ପସନ୍ଦ ଆସିବନି।
ଦେଖିବା ପାଇଁ ଆପଣମାନେ ବେଶ ଶିକ୍ଷିତ, ଉଚ୍ଚ ସମ୍ଭ୍ରାନ୍ତ ପରିବାର ଲାଗୁଛନ୍ତି, ହେଲେ ଆପଣମାନଙ୍କର କଥାବାର୍ତ୍ତା ଓ ବ୍ୟବହାର ଏକଦମ ଅଶିକ୍ଷିତ, ହଁ, ମୂର୍ଖଙ୍କ ଭଳି ଲାଗୁଛି।
ପବିତ୍ର ମ୍ୟାଡ଼ାମ୍, ଆପଣ ଯଦି କିଛି ଭୁଲ କରିନାହାନ୍ତି, ଆପଣ ଯଦି ପ୍ରତ୍ୟେକ କ୍ଷେତ୍ରରେ ଠିକ୍ ଅଛନ୍ତି, ତାହେଲେ ଆପଣ ଡରୁଛନ୍ତି କାହିଁକି? ଆଉ ବାକି ରହିଲା ଏ ସମାଜ, ଆଉ ଏ ସମାଜରେ ବାସ କରୁଥିବା ଲୋକମାନେ, ସେ ଲୋକମାନଙ୍କର ପ୍ରକୃତି ତ ସେୟା। ଆପଣ ଭଲ କରନ୍ତୁ କିମ୍ବା ମନ୍ଦ, ଭୁଲ କରନ୍ତୁ କିମ୍ବା ଠିକ୍ କରନ୍ତୁ, ଲୋକମାନଙ୍କର ଯଦି ଆପଣଙ୍କ ଉପରକୁ ଆଙ୍ଗୁଠି ଉଠେଇବାର ଥିବ ନା, ସେମାନେ ଯେମିତି ହେଲେ ବି ଆଙ୍ଗୁଠି ଉଠେଇବେ।
ଦେଖନ୍ତୁ ସମର ବାବୁ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଆପଣ ମୋଠୁ ଦୂରେଇ ରୁହନ୍ତୁ। ଆଜି ମୋର ସେମିତି ଅସୁବିଧା ଥିଲା ବୋଲି ଆପଣଙ୍କୁ ମୋତେ ଡାକିବା ପାଇଁ ପଡ଼ିଲା, ଆପଣଙ୍କଠୁ ସାହାଯ୍ୟ ନେବାକୁ ପଡ଼ିଲା, ନହେଲେ ମୁଁ ଆପଣଙ୍କୁ କେବେ ବି ସେଠିକି ଡାକିନଥାନ୍ତି। ବହୁତ ଭୁଲ କରିଛି ମୁଁ ସମର ବାବୁ। ସମର ବାବୁ ମୋତେ ସବୁବେଳେ ସାହାଯ୍ୟ କରିବା ପାଇଁ ଚାହିଁଛନ୍ତି, ମୋର ମଙ୍ଗଳ ଚିନ୍ତା କରିଛନ୍ତି, ମୋ ପାଇଁ ଲୋକଙ୍କ ବିରୁଦ୍ଧରେ ହସି ହସି ଛିଡ଼ା ହେଇଛନ୍ତି। ଆଉ ମୁଁ ସବୁବେଳେ ମୋଠୁ ଆଉ ମୋ ମାମଲାରୁ ତାକୁ ଦୂରେଇ ରହିବା ପାଇଁ କହିଛି। ଭଲ ମନ୍ଦ କଥା କହି ତାଙ୍କ ମନରେ ମୁଁ ଆଘାତ ଦେଇଛି। ମୁଁ କିଛି ବି ଠିକ୍ କରିନି ତାଙ୍କ ସହିତ। ଆଉ ଆଜି ତାଙ୍କର ଯେଉଁ ବେଚିତ ହେଲା, ସେଥିପାଇଁ ବି ମୁଁ ଦାୟୀ। କାମେ ଯେଉଁ ତାଙ୍କୁ ଘରୁ ବାହାରି ଯିବା ପାଇଁ କହିଲେ, ସେଥିପାଇଁ ବି ମୁଁ ଦାୟୀ। ସମର ବାବୁ, ସମର ବାବୁ, ଏସବୁ କ'ଣ?
ପବିତ୍ରା ମ୍ୟାଡ଼ାମ୍, ମୁଁ ଏ ଘରୁ ଯାଉଛି।
ହେଲେ କ'ଣ ପାଇଁ ସମର ବାବୁ? କାଲି କଥାକୁ ନେଇକି ଆପଣ ଚାଲି ଯାଉଛନ୍ତି? କାମ୍ୟାଙ୍କ କଥାରେ ଆପଣ ଚାଲିଯିବାକୁ ବସିଛନ୍ତି? ଦେଖନ୍ତୁ ସମର ବାବୁ, କାଲି ଯାହା କିଛି ବି ହେଲା ପ୍ଲିଜ୍ ଆପଣ ତାକୁ ନେଇ ଖରାପ ଭାବନ୍ତୁନି। ଏସବୁ ଯାହା ବି ହେଇଛି ସବୁ ମୋ ଯୋଗୁଁ ହେଇଛି। ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଆରେ ନା ନା ପବିତ୍ରା ମ୍ୟାଡ଼ାମ୍, ଆପଣ ଇଏ କ'ଣ କହୁଛନ୍ତି?
ଆପଣଙ୍କର କିଛି ଭୁଲ ନାହିଁ, ବରଂ ମୋର ଆପଣଙ୍କୁ କ୍ଷମା ମାଗିବା ଦରକାର, କାରଣ ମୋ ପାଇଁ ଆପଣଙ୍କ ଏ ଘରେ କଳି ହେଉଛି, ଝଗଡ଼ା ହେଉଛି, ପରିବାର ଲୋକମାନଙ୍କ ଭିତରେ ମନାନ୍ତର ମତାନ୍ତର ହେଉଛି। ବେଟର୍ ହେବ ମୋର ଏ ଘରୁ ଚାଲିଯିବାଟା। ତା ଛଡ଼ା ମୁଁ ଯେଉଁ କାମ ପାଇଁ ଏଠିକି ଆସିଥିଲି ନା, ସେ କାମ ଅଲମୋଷ୍ଟ ମୋର ସରି ଆସିଲାଣି। ଆଉ ବାକି ଯାହା କିଛି ଅଛି ସେସବୁ ମୁଁ ଆଉ କେଉଁଠି ରହିକିନା କମ୍ପ୍ଲିଟ୍ କରିଦେବି।
ବିଲକୁଲ ଠିକ ନିଷ୍ପତ୍ତି ନେଇଛ ତମେ। ତମକୁ ତ କାଲି ରାତିରୁ ହିଁ ଏ ଘର ଛାଡ଼ି ଚାଲିଯିବାର ଥିଲା। ଆଉ ଲାଗୁଛି ତମେ ନିହାତି ଗୋଟେ ଅଲଜ୍ଜା ମଣିଷ, ସେଥିପାଇଁ ଏଠି ଠିଆ ହେଇକି ରହିଛ।
କାମ୍ୟା, ଏମିତି କ'ଣ କଥାବାର୍ତ୍ତା କରୁଛ ସମର ବାବୁଙ୍କ ସହିତ?
ଯେମିତି କରିବା କଥା ସେମିତି କରୁଛି। ମୁଁ ତ ଟିକେ ଲେଟ୍ କରିଦେଲି, ମତେ ତ ବହୁତ ଆଗରୁ ୟାଙ୍କୁ ଏ ଘରୁ ଚାଲିଯିବାକୁ କହିଦେବାର ଥିଲା।
ସମର ବାବୁ କୁଆଡ଼େ ଯିବେନି କାମ୍ୟା, ସେ ଏଇଠି ହିଁ ରହିବେ। ଯେପର୍ଯ୍ୟନ୍ତ ତାଙ୍କ କାମ ସରିନି ସେ ପର୍ଯ୍ୟନ୍ତ ସେ ଏଇଠି ରହିବେ।
ତମକୁ ଏତେ ଖରାପ କାହିଁକି ଲାଗୁଛି ପବିତ୍ରା? ଖରାପ ତ ମାଉସୀଙ୍କୁ ଲାଗିବା କଥା, ଯେତେ ଯାହା ହେଲେ ବି ସିଏ ତାଙ୍କ ସାଙ୍ଗର ପୁଅ। ଉତ୍ତର ତ ତାଙ୍କୁ ଦେବାକୁ ପଡ଼ିବ, ତାଙ୍କ ସାଙ୍ଗକୁ। ତମର ଟିକେ ବେଶୀ ସହାନୁଭୂତି ଆସିଯାଉନି ତ ସମରଙ୍କ ପାଇଁ? କିଛି ନୂଆ ସମ୍ପର୍କ ଆଉ ଗଢ଼ିବା ପାଇଁ ଭାବୁନାହାନ୍ତି ତ?
Good morning uncle.
Good morning.
Good morning Aarav.
Good morning.
Aarav, ଖୁଡ଼ି କୋଉଠି ଦେଖାଯାଉନାହାନ୍ତି, ସେ କୋଉଠି ଅଛନ୍ତି?
ବେଟା, ଦାମିନୀଙ୍କର ଆଜି ଜଳଖିଆ ଖାଇବାକୁ ମନ ନାହିଁ। କାଲି ରାତିରେ ତାଙ୍କର ଏସିଡ଼ିଟି ହେଇଥିଲା। ଆଜି ସେ ଫ୍ରୁଟ୍ସ ଡାଏଟ୍ରେ ଅଛନ୍ତି।
I Hope mom ଠିକ୍ ଅଛନ୍ତି।
ବ୍ୟସ୍ତ ହେବାର କିଛି ନାହିଁ, ସେ ଠିକ୍ ଅଛନ୍ତି। ଅଫିସ୍ ଯିବାକୁ ରେଡ଼ି ହେଉଛନ୍ତି।
ତମେ କୋଉଠି ଥିଲ?
ମୁଁ ଗାର୍ଡେନରେ ମାଳିକାଙ୍କ ସହ ଟିକେ କଥା ହେଉଥିଲି।
ଗାର୍ଡେନ ଥିଲ? ମୁଁ ଭାବିଲି ତମେ କିଚେନରେ ଅଛ। ବ୍ରେକଫାଷ୍ଟ କିଏ ବନଉଛି?
ଆରବ, ମୁଁ ତ ଆଜି ବ୍ରେକଫାଷ୍ଟ ବନେଇନି।
ତମେ ବନେଇନ? ତାହେଲେ ଆଜି ବ୍ରେକଫାଷ୍ଟ କିଏ ବନଉଛି?
ଆଜିର ବ୍ରେକଫାଷ୍ଟ ମୁଁ ବନେଇଛି।
କ'ଣ, ଆଜିର ବ୍ରେକଫାଷ୍ଟ ତୁ ବନେଇଛୁ?
ବାह, ଆଜି ତୋର ରୋଷେଇ କରିବାକୁ କେମିତି ମନ ହେଲା?
ମୁଁ ଭାବିଲି ଆଜି କିଛି ଏକ୍ସପେରିମେଣ୍ଟ କରିକି ଦେଖେ।
ଓ ଆଚ୍ଛା।
ଆଉ ସେ ଏକ୍ସପେରିମେଣ୍ଟରେ ଆମ ଜୀବନ ନେଇଯିବ।
କ'ଣ କହିଲୁ?
ହଁ, ନା ନା, କିଛି ନାହିଁ, ବହୁତ ବଢ଼ିଆ। ଦେ ଦେ, ଖାଇବାକୁ ଦେ।
ଆରବ, ତମେ ଏତେ ଟେନସନ୍ କାହିଁ ଦେଖାଯାଉଛ? ନିକି ଭଲ ବନେଇଥିବେ।
ଅଫକୋର୍ସ। ଆଚ୍ଛା, କ'ଣ ଏକ୍ସପେରିମେଣ୍ଟ ମାନେ କ'ଣ ବନେଇଛୁ ତୁ?
ମୁଁ ଆଜି ପୋହା ଆଉ ସ୍ୟାଣ୍ଡୱିଚ୍ ବନେଇଛି, ଇଣ୍ଟରନେଟରୁ ରେସିପି ଦେଖିକି। ଭାଇ, ଖାଇକି କହ କେମିତି ହେଇଛି।
ତମେ ତମ ସୀମା ଟପି ଯାଉଛ। ଯଦି କୌଣସି ସମ୍ପର୍କକୁ ସମ୍ମାନ ଦେଇପାରିବନି, ତାହେଲେ କମ ସେ କମ ନିଜ ମୁହଁରୁ ଏମିତି ବାଜେ କଥା ବାହାର କରି ସେ ସମ୍ପର୍କକୁ ଅସମ୍ମାନ ବି କରନି।
ଦେଖୁଛ ତ ମାଉସୀ, ୟାଙ୍କଠି କେମିତି ନିଆଁ ଲାଗିଯାଉଛି। ନିଆଁ ନଥିଲେ ଧୂଆଁ ଉଠେନି। ଇଏ ତ ସମର ବାବୁଙ୍କ ବିରୁଦ୍ଧରେ ଗୋଟେ ଶବ୍ଦ ବି ଶୁଣି ପାରୁନାହାନ୍ତି। ମୁଁ ତ କହୁଛି ପବିତ୍ରା ମନରେ ଚୋର ଅଛି, ଏଥିରୁ ସଫା ସଫା ଜଣା ପଡୁଛି।
ବହୁତ ହେଇଗଲା। କୋଉଠି ନା କୋଉଠି ମୋ ମନ ଭିତରେ ଆପଣଙ୍କ ପ୍ରତି ସେ ସମ୍ମାନ ଥିଲା, ହେଲେ ସେ ତ ଆଜି ଶେଷ ହେଇଗଲା। ଗୋଟେ ଇଜ୍ଜତଦାର ଚରିତ୍ରବାନ ସ୍ତ୍ରୀ ଲୋକ ଉପରକୁ ଆଙ୍ଗୁଠି ଉଠିବା ପୂର୍ବରୁ ଥରେ ନିଜ ବିଷୟରେ ଚିନ୍ତା କରନ୍ତୁ। Don't worry. ମୁଁ ଆପଣଙ୍କୁ ଆଜି ବିଶେଷ କିଛି କହିବିନି, କାହିଁକିନା ମୁଁ ଆପଣଙ୍କ ପରିଆ ନୁହଁ। ସୋ ବେଟର ହବ ମୋର ଏଠୁ ଚାଲିଯିବାଟା, ସୋ that କି ପବିତ୍ରା ମ୍ୟାଡ଼ାମଙ୍କ ଉପରକୁ ଅନ୍ୟ କେହି ବି ଯେମିତି ଆଙ୍ଗୁଠି ଉଠେଇ ପାରିବେନି।
ତାହେଲେ ଅପେକ୍ଷା କାହାକୁ କରିଛ? ଯାଅ ଏଠୁ।
ରହିଯାଆନ୍ତୁ ସମର ବାବୁ। ଏଇ କାମ୍ୟା, କୋଉ ଅଧିକାରରେ ତୁ ସମର ବାବୁଙ୍କୁ ଏ ଘରୁ ଚାଲିଯିବାକୁ କହୁଛୁ? ଇଏ ପ୍ରଧାନ ଘର କଣ ତୋ ବୋପାର ନା ତୋର ଏ ମାଉସୀ ଯୌତୁକରେ ଆଣିଥିଲା?